ତାଳ ଦବୁ, ମୁଁ ତୋତେ ଗୋଟି ଗୋଟି କରି ସବୁ ବୁଝେଇଦେବି। ତାହେଲେ ବିନ୍ଦ ମାଳ ପକା ତାଳ।
ଶିଶୁ ଏବଂ ମାମାନଙ୍କ ଶାରୀରିକ ଓ ମାନସିକ ବିକାଶ ପାଇଁ ପୋଷଣ ଏକାନ୍ତ ଆବଶ୍ୟକ। ସେଥିପାଇଁ ସରକାର ଅନେକ କାର୍ଯ୍ୟକ୍ରମ ଓ ଯୋଜନା କାର୍ଯ୍ୟକାରୀ କରୁଥିବା ବେଳେ ମୟୁରଭଞ୍ଜ ଜିଲ୍ଲା ମୁରୁଡ଼ା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ସଭାଗୃହଠାରେ ମୁରୁଡ଼ା ଆଇସିଡିଏସ୍ ପକ୍ଷରୁ ପ୍ରକଳ୍ପ ସ୍ତରୀୟ ପୋଷଣ ପଖୱାଡ଼ା ପାଳନ ଉତ୍ସବ ଆୟୋଜିତ ହୋଇଯାଇଛି। ଏଥିରେ ଶିଶୁ ବିକାଶ ଅଧିକାରୀ, ସ୍ଥାନୀୟ ସରପଞ୍ଚ ଓ ମେଡିକାଲ ଅଫିସରଙ୍କ ସମେତ ମୁରୁଡ଼ା ବ୍ଲକର ସମସ୍ତ ପଞ୍ଚାୟତର ଅଙ୍ଗନବାଡ଼ି କର୍ମୀ, ଏସ୍ଏଚ୍ଜି ମହିଳା, କିଶୋରୀ ବାଳିକା, ଗର୍ଭବତୀ ଏବଂ ପ୍ରସୂତି ମାମାନେ ଯୋଗ ଦେଇଥିଲେ। ଏହି ଅବସରରେ ମାଣ୍ଡିଆରେ ପ୍ରସ୍ତୁତ ବିଭିନ୍ନ ପ୍ରକାରର ବ୍ୟଞ୍ଜନର ମେଳା ଆୟୋଜନ ହୋଇଥିଲା।
ଆଜିର ଆମ କାର୍ଯ୍ୟକ୍ରମ ରଖିଛୁ ଆମର ପୋଷଣ ପଖୱାଡ଼ା ଆମର ପାଳନ କରାଯାଉଛି ପ୍ରକଳ୍ପ ସ୍ତରୀୟ। ଆଉ ଏଇଟା 20 ମାର୍ଚ୍ଚରୁ 3 ଏପ୍ରିଲ ପର୍ଯ୍ୟନ୍ତ ଏଇଟା ପାଳନ କରାଯାଉଛି। ଆଉ ଏଇଥିରେ ଆମେ ଆମର ସବୁ ମାନେ ଗର୍ଭବତୀ ମା, ପ୍ରସୂତି ମା, ଆଉ 6 ମାସରୁ 3 ବର୍ଷ ଶିଶୁର ମା, 3ରୁ 6 ବର୍ଷ ଶିଶୁର ମା, ଏଇଠି ଆମର ବ୍ଲକ ଲେଭେଲରେ ଯେତେ ଅଧିକାରୀ ଅଛନ୍ତି ସେମାନେ, SHG group, ଆଉ ଏଇଠି ଆମର କିଶୋରୀ ବାଳିକା ଆଉ ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, ANM ତଥା ଆମର ଏଇଠି ସୁପରଭାଇଜର ସମସ୍ତେ ଏଇଠି ଉପସ୍ଥିତ ଅଛନ୍ତି। ଆଉ ପୋଷଣ ଏଇ ଆମେ ଯେଉଁ ଏଇ ପଖୱାଡ଼ାଟା ପାଳନ କରୁଛୁ, ଏଇଟା ଆମ ଶରୀର ପାଇଁ ଆବଶ୍ୟକ ଅଟେ ଏବଂ କେତେ ମାତ୍ରାରେ ମାନେ ଆବଶ୍ୟକ, ଏଇଟା ଗୋଟେ ଜନ ଆନ୍ଦୋଳନ କରାଯାଉଛି। ସରକାରଙ୍କ ମାନେ ନିର୍ଦ୍ଦେଶ ଜନ ଆନ୍ଦୋଳନ କରାଯାଉଛି। ଆଉ ଏଇଥିରେ ଏଇ ସପ୍ତାହଟା ଆମେ ପାଳନ କରୁଛୁ।
ମୟୁରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।